ଆଜିର ଆମର ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାହେଇଛି ଜଗତସିଂହପୁର ଜିଲ୍ଲାରେ, ଏଥିରେ ଆମର ଏଡିଏମ୍ ସାର୍ଙ୍କ ସଭାପତିତ୍ୱରେ ସଂସ୍କୃତି ଭବନରେ ଏହି ଉତ୍ସବଟି ପାଳନ କରାଯାଇଛି। ଏଥିରେ ପାଖାପାଖି ଆମର 400 ପାଖାପାଖି ନିର୍ମାଣ ଶ୍ରମିକମାନେ ଆସିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସବୁ ବ୍ଲକର ଚେୟାରମ୍ୟାନ୍ମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଏଥିରେ ଆସିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ତେଣୁ ଏଠାରେ ଆମର ମେନଲି ସବୁ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା ସରକାରଙ୍କର ବିଭିନ୍ନ ଶ୍ରମ ଆଇନ ବିଷୟରେ, ଯାହା ଶ୍ରମ ଆଇନ ସବୁ ଅଛି, ସୁବିଧା ଅଛି, ଆଉ ଶ୍ରମିକମାନଙ୍କ ପାଇଁ ଯେଉଁ ୱେଲଫେୟାର ଆକ୍ଟିଭିଟିଜ୍ ସରକାରଙ୍କର ଅଛି, ସେ ବିଷୟରେ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ସମସ୍ତଙ୍କୁ ଆୱାରନେସ୍ କରାଯାଇଥିଲା। ଏବଂ ଏ ବିଷୟରେ ବି ବିଭିନ୍ନ ପ୍ରକାର ଫ୍ଲେକ୍ସ ଆଉ ପୋଷ୍ଟର ବ୍ୟାନର କରି ସମସ୍ତଙ୍କୁ ବଣ୍ଟା ଯାଇଥିଲା। ଏଥିରେ ଆମର ପାଖାପାଖି ଆଜି 645 ଜଣଙ୍କୁ ବିଭିନ୍ନ ପ୍ରକାର ସୋସିଆଲ ଆସିଷ୍ଟାନ୍ସ ସବୁ ବଣ୍ଟା ଯାଇଥିଲା। ଆଉ ଏଥିରେ ଏଜୁକେସନ୍, ମ୍ୟାରେଜ୍, ମ୍ୟାଟର୍ନିଟି, ଡେଥ୍ ଆଉ ଫୁନେରାଲ ବେନିଫିଟ୍ ସବୁ ଆସିଷ୍ଟାନ୍ସ ବିଭିନ୍ନ ଲୋକଙ୍କୁ ଦିଆଯାଇଥିଲା। ସେଥିରେ ଟୋଟାଲ୍ 645 ଲୋକଙ୍କୁ 3,34,39,000 ଟଙ୍କାର ବେନିଫିଟ୍ ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା।
ଶ୍ରମିକ ଦିବସର ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ସେମାନଙ୍କର ଯେଉଁ ଶ୍ରମଦାନ କରୁଛନ୍ତି ସେଥିପାଇଁ ସମ୍ମାନ ଦେବା, ତାଙ୍କୁ ରେକଗ୍ନାଇଜ୍ କରିବା ସୋସାଇଟିରେ, ତାଙ୍କର ଅବଦାନକୁ ସ୍ୱୀକାର କରିବା ଏବଂ ତାଙ୍କର ଉନ୍ନତି ପାଇଁ କିଛି ସାହାଯ୍ୟ ସହଯୋଗ ଦେବା। ନିଶ୍ଚିତ ରୂପେ ଯେଉଁଠି ଅଭିଯୋଗ ଆସୁଛି ସେଠି ପ୍ରଶାସନ ସାଙ୍ଗେ ସାଙ୍ଗେ ଏହାର ସମାଧାନ କରୁଛି। ଏ ତ ମାନେ ତୁମର କିଛି ଲୋକଙ୍କୁ ଦିଆଗଲା, ତାଙ୍କର ମାନେ ଡେଥ୍ ବେନିଫିଟ୍ କିଛି ଦିଆହେଇଛି, ଯେଉଁମାନଙ୍କର କିଛି ଝିଅ ବାହାଘର ପାଇଁ କିଛି ଦିଆହେଇଛି, କିଛି ଶିକ୍ଷା ବ୍ୟବସ୍ଥା ପାଇଁ କିଛି ଦିଆହେଇଛି, ଅଣସଂଗଠିତ ଶ୍ରମିକମାନଙ୍କୁ ମଧ୍ୟ ସେମିତି କିଛି ସାହାଯ୍ୟ ଦିଆହେଇଛି। ନିଶ୍ଚିତ ରୂପେ ଏଇଟା ନିଶ୍ଚିତ ରୂପେ ସମସ୍ତଙ୍କର ଆୱାରନେସ୍ ଦରକାର ଅଛି, ତାଙ୍କର ମଧ୍ୟ ଆୱାରନେସ୍ ବି ଦରକାର ଅଛି। ସେଟା ଶ୍ରମିକମାନଙ୍କୁ ନିବେଦନ କରାହେଉଛି, ସେମାନେ ମଧ୍ୟ 8 ଘଣ୍ଟା ଯେମିତି କାମ କରିବେ ଏବଂ ଯାହାର କାମ କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ଯେମିତି ଜଷ୍ଟିସ୍ କରିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।